Hi, this is Himanshu once again. Welcome back to Utopian Concept Tutorials, the series of English language learning in Odia. Synthesis series third episode. ଆଉ ଏଇ ସିରିଜଟା ହେଉଛି ସିମ୍ପଲ୍ ସେଣ୍ଟେନ୍ସକୁ ନେଇ। ଆଉ ଏଇ ସିମ୍ପଲ୍ ସେଣ୍ଟେନ୍ସକୁ ନେଇ ଆମେ ଆଜି ଏଇ ଏପିସୋଡ଼ରେ ଆଉ ଗୋଟେ ନୂଆ ରୁଲ୍କୁ ନେଇ କଥା ହେବା। ଆଉ ତା ସହିତ ସେ ନୂଆ ରୁଲ୍ଟି ହେଉଛି ଇନଫିନିଟିଭ୍, ଆଉ ତା ସହିତ ଟୁ ଆଉ ମଚ୍। ଏମାନେ ହେଉଛନ୍ତି ଦୁଇଟି ଆଡ଼ଭର୍ବ। ଏମାନଙ୍କୁ କେମିତି ପ୍ରୟୋଗ କରାଯାଏ, ମାନେ ଆର ୟୁସେଜ୍ କେମିତି ୟୁଜ୍ କରୁ ଆମେ ସେଣ୍ଟେନ୍ସରେ, ପ୍ଲସ୍ ଆମେ କି ପ୍ରକାରର ସିଚୁଏସନ୍ ବା ଯେମିତି ପରିସ୍ଥିତିରେ, କେଉଁ ପରିସ୍ଥିତିରେ ଆମେ ଏଇ ଦୁଇଟି ଆଡ଼ଭର୍ବକୁ ୟୁଜ୍ କରୁ, ପ୍ଲସ୍ ଇନଫିନିଟିଭ୍ ପ୍ୟାଟର୍ନକୁ ଫଲୋ କରି ଆମେ ସିନ୍ଥେସାଇଜ୍ କରୁ, ବିଶେଷ କରି ଦୁଇ ବା ଦୁଇରୁ ଅଧିକ ସିମ୍ପଲ୍ ସେଣ୍ଟେନ୍ସ। ପର୍ପସ୍ ହେଉଛି ପାଇବା ପାଇଁ ଯେ ଗୋଟେ big new meaningful simple sentence. ଏଇସବୁ ବିଷୟରେ ଆମେ ଆଜି ଏଇ ଏପିସୋଡ଼ରେ କଥା ହେବା, ରାଇଟ୍? ମୁଁ କିନ୍ତୁ ପ୍ରଥମ କହି ରଖେ, ଟୁ ଆଉ ଏନଫ୍ ଏଇ ଯେଉଁ ଦୁଇଟି ଆଡ଼ଭର୍ବ, ଏଇ ଆଡ଼ଭର୍ବର ମାନେ ଡିକ୍ସନାରୀ ମିନିଂ ବା ଅର୍ଥ କ'ଣ, ଏଟାକୁ କାହିଁକି ବ୍ୟବହାର କରାଯାଏ ଆଉ କେମିତି ବ୍ୟବହାର କରାଯାଏ, ମାନେ ତାର ୟୁସେଜଟା ମୁଁ ପ୍ରଥମ କୁହେ। ଟୁ ହେଉଛି ଏମିତି ଗୋଟେ ଆଇଡ଼ିଆକୁ ସେ ଏକ୍ସପ୍ରେସ୍ କରେ ଯେମିତି ସମ୍ ସର୍ଟ ଅଫ୍ ଏକ୍ସେସିଭନେସ୍, ମାନେ ମାତ୍ରାଧିକ। ଇନ୍ ସର୍ଟ କହିବାକୁ ଗଲେ ଯେମିତି ଅପର୍ଯ୍ୟାପ୍ତ କଥା, ଏଇ ଟାଇପ୍ର କଥାକୁ ବୁଝାଏ। ମାନେ something goes beyond the contemplated purpose ହଉ ବା ପରମିଟେଡ୍ ଲିମିଟ୍ ହଉ, ଏଇ ଟାଇପ୍ର କଥାକୁ ସେ ଏକ୍ସପ୍ରେସ୍ କରେ। କିନ୍ତୁ ଏନଫ୍ଟା ହେଉଛି ଠିକ୍ ତାର ଓଲଟା। ମାନେ ଏଇଟା ହେଉଛି କୁହେ ଯେ ଯେତିକି ପ୍ରପର୍ ଲିମିଟ୍ ବା ପ୍ରପର୍ ଆମାଉଣ୍ଟ ଯେତିକି ଦରକାର, as many or as much as needed, ଏଇ ଟାଇପ୍ର ସିଚୁଏସନ୍ର କଥାକୁ ସେ ଏକ୍ସପ୍ରେସ୍ କରେ ଏନଫ୍। ଏମାନଙ୍କର ବ୍ୟବହାରଟା ବି ସେମିତି ଠିକ୍ ଓଲଟା। ଟୁଟା ଯଦି, ଟୁ ତ ଗୋଟେ ଆଡ଼ଭର୍ବ, ଆଉ ଆଡ଼ଭର୍ବର ମାନେ ଫଙ୍କସନ୍ କ'ଣ ନା ସେଣ୍ଟେନ୍ସରେ ସେ ଗୋଟେ ଭର୍ବକୁ ମଡ଼ିଫାଏ କରେ, ଆଡ଼ଜେକ୍ଟିଭକୁ ମଡ଼ିଫାଏ କରେ, ଆଉ ଗୋଟେ ଆଡ଼ଭର୍ବକୁ ମଡ଼ିଫାଏ କରେ। କିନ୍ତୁ ଏଇ ସିନ୍ଥେସିସ୍ ଏପିସୋଡ଼ରେ ଏଇ ଟୁ ଆଉ ଏନଫ୍ର ବ୍ୟବହାରଟା କେବଳ ମାତ୍ର ଆଡ଼ଜେକ୍ଟିଭ୍ ଆଉ ଆଡ଼ଭର୍ବକୁ ମଡ଼ିଫାଏ କରିବ। ତାର ଉଦ୍ଦେଶ୍ୟ ଏତିକି ମାତ୍ର। ଆଉ ଯେତେବେଳେ ମଡ଼ିଫାଏ ସେ କରିବେ ଆଜ୍ ଏ ମଡ଼ିଫାଏ ହିସାବରେ, କିନ୍ତୁ ବ୍ୟବହାରଟା ବି ଭିନ୍ନ। ଟୁଟା ଯେତେବେଳେ ଗୋଟେ ଆଡ଼ଜେକ୍ଟିଭ୍ ବା ଆଡ଼ଭର୍ବକୁ ମଡ଼ିଫାଏ କରେ, ଠିକ୍ ଆମେ ସେଇ ଆଡ଼ଜେକ୍ଟିଭ୍ ଆଡ଼ଭର୍ବକୁ ଟୁର ପରେ ବ୍ୟବହାର କରୁ। ମୁଁ ଯେମିତି ଏକ୍ଜାମ୍ପଲ୍ ନେଲି କୋଲ୍ଡ, ରାଇଟ୍? Two cold. କିନ୍ତୁ ଏନଫ୍ କ୍ଷେତ୍ରରେ କ'ଣ ହୁଏ ଜାଣନ୍ତି? ଏଇଟା କିନ୍ତୁ ଏନଫ୍ର ପୂର୍ବରୁ ବ୍ୟବହାର କରାଯାଏ। ମୁଁ ସେ ଆଡ଼ଭର୍ବ ବ୍ୟବହାର କରେ ବା ଆଡ଼ଜେକ୍ଟିଭ୍ ବ୍ୟବହାର କରେ, ଇଟ୍ ଡଜନ୍ଟ ମ୍ୟାଟର୍, କିନ୍ତୁ ମୋତେ ଠିକ୍ ତା ପୂର୍ବରୁ ବ୍ୟବହାର କରିବି, ମାନେ କରାଯିବ। ଯେମିତି କୋଲ୍ଡ ଏନଫ୍, ମୁଁ ଏନଫ୍ କୋଲ୍ଡ କହିପାରିବିନି, ରାଇଟ୍? ତ ଏଇ ଟାଇପ୍ର ୟୁଜ୍ ମାନେ ପ୍ରୟୋଗ, ତା ସହିତ ଇଏ କେଉଁ ପ୍ରକାର ମାନେ ସିଚୁଏସନ୍ର କଥାକୁ ବା କେଉଁ ପ୍ରକାର ପରିସ୍ଥିତିର କଥାକୁ ଯେତେବେଳେ ମାନେ ଦୁଇଟା ସିମ୍ପଲ୍ ସେଣ୍ଟେନ୍ସ ଥିବ, ତାକୁ ଆମେ ସିନ୍ଥେସାଇଜ୍ କରିବା ଆଉ ଯାହାଫଳରେ ପାଇପାରିବା କ'ଣ ଗୋଟେ ସିମ୍ପଲ୍ ସେଣ୍ଟେନ୍ସ, ଆଉ ତା ସହିତ ଇନଫିନିଟିଭକୁ ଆପ୍ଲାଏ କରିବା। ଏଇସବୁ ବିଷୟରେ କଥା ହେବା ନେକ୍ସଟ ସେଗମେଣ୍ଟରେ, ରାଇଟ୍? କିନ୍ତୁ ପ୍ରଥମ ହିମାଂଶୁ ତାର ନିଜର ଉଦ୍ଦେଶ୍ୟ କଥା କହୁ। ଉଦ୍ଦେଶ୍ୟ ଏଇଟା, ଯଦି ଆପଣମାନେ ୟୁଟୋପିଆନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ବି ଆପଣମାନେ ଦେଖନ୍ତି, ଯଦି ଲାଇକ୍ କରିନାହାନ୍ତି ବା ସେୟାର କରିନାହାନ୍ତି, ଯଦି ଆପଣମାନଙ୍କୁ ଭଲ ଲାଗେ, ଅଫକୋର୍ସ ଏ ତିନିଟା ଜିନିଷକୁ କରନ୍ତୁ। ଜାଣନ୍ତୁ ଏଇଟା କାରଣ ଏଇଟା ଏଇଥିପାଇଁ ମୁଁ ଆପଣମାନଙ୍କୁ କହୁଛି ଯେ ଏସବୁ ଜିନିଷ ହିମାଂଶୁର ମୋରାଲକୁ ବୁଷ୍ଟ କରିବ, ଆଉ ତା'ର ମୋରାଲଟା ବୁଷ୍ଟ ହେବା ବହୁତ ଜରୁରୀ। ତାର ଇନ୍ସପିରେସନ୍ ବା ଏନକରେଜମେଣ୍ଟ, ଯାହା ବି ଯେଉଁ ଭାଷାରେ ଆପଣମାନେ ବୁଝୁଛନ୍ତି ବୁଝନ୍ତୁ, କିନ୍ତୁ ସେଇଟା ବହୁତ ଜରୁରୀ ନୂଆ ନୂଆ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ। ଓକେ, ଏନିୱେ, ଯାହା ବି ହେଉ, ଆମେ ନେକ୍ସଟ ସେଗମେଣ୍ଟରେ ଦେଖିବା ଯେ ଏଇ ଦୁଇଟି ଆଡ଼ଭର୍ବ ସହିତ ଇନଫିନିଟିଭ୍ ରୁଲ୍କୁ ଆପ୍ଲାଏ କରି ଆମେ ସିମ୍ପଲ୍ ସେଣ୍ଟେନ୍ସ, ମାନେ ଦୁଇ ବା ଦୁଇରୁ ଅଧିକା ସିମ୍ପଲ୍ ସେଣ୍ଟେନ୍ସକୁ କମ୍ବାଇନ୍ କରିପାରିବା, ଆଉ ଯାହାଫଳରେ ଆମେ ପାଇପାରିବା ଗୋଟେ meaningful big simple sentence. Get ready. ଏବେ ଏ ସେଗମେଣ୍ଟରେ ମୁଁ କହିବି କେମିତି ଟୁ ଆଉ ଏନଫ୍କୁ କେମିତି ବ୍ୟବହାର କରାଯାଏ ଆଉ କେଉଁ ସିଚୁଏସନ୍ ବା କେଉଁ କ୍ଷେତ୍ରରେ ବ୍ୟବହାର କରାଯାଏ ସେ ବିଷୟରେ, ରାଇଟ୍? ଦେଖନ୍ତୁ, ଟୁକୁ ନେଇ ଯେଉଁ ସେଣ୍ଟେନ୍ସ ତିଆରି କରାଯାଇଛି, ଏ ଯେଉଁ ସିଚୁଏସନ୍ର କଥା ମୁଁ ପ୍ରଥମେ ଏକ୍ସପ୍ଲେନ୍ କରୁଛି। The boy is very weak. ହଁ, ପିଲାଟା କ'ଣ ବହୁତ ଦୁର୍ବଳ। ତ he can not play football. Positive sentence, negative sentence, reason, result. ମାନେ boy is not as strong as he should be for playing football. Football ଖେଳିବା ପାଇଁ ଯେତିକି ସାମର୍ଥ୍ୟ ଦରକାର, ସେ ତାର ସେତିକି ନାହିଁ, ଯାହାଫଳରେ ସେ ଫୁଟବଲ୍ ଖେଳିପାରିବନି। ଏଇ ଟାଇପ୍ର ସିଚୁଏସନ୍ ହେବା ଦରକାର। ଯାହାଫଳରେ କ'ଣ ହେବ ନା ଟୁକୁ ବ୍ୟବହାର କରିବେ, ଯେଉଁ ଆଡ଼ଜେକ୍ଟିଭକୁ ମଡ଼ିଫାଏ ସେ କରିବ ତା ପୂର୍ବରୁ, ପ୍ଲସ୍ ନେକ୍ସଟ ସେଣ୍ଟେନ୍ସର ମେନ୍ ଭର୍ବ ସହିତ ଟୁ ବ୍ୟବହାର କରିବେ, ଆଉ ମେନ୍ ଭର୍ବଟି ବେସ୍ ଫର୍ମରେ ଥିବ। ଏଠି ବେସ୍ ଫର୍ମରେ ବି ଅଛି। ଯଦି ପାସିଭ୍ରେ ଥାଏ, ଯେମିତି କ୍ୟାନଟ୍ ବି ପ୍ଲେଡ୍, ଏଇ ଟାଇପ୍ର ଯଦି ଥାଏ, ତାହେଲେ ଟୁ ବି ପ୍ଲେଡ୍ ହେବ, ସେଟା ତ ଅଲଗା କଥା। କିନ୍ତୁ ଆମର ଇନଫିନିଟିଭ୍ର କ'ଣ କରାଯିବ? ତେଣୁ ଟୁ ସହିତ ଏଠି ତ ଆମର କ୍ୟାନଟ୍ ଅଛି ଗୋଟେ ମଡ଼େଲ୍, ତ ମେନ୍ ଭର୍ବଟା ବେସ୍ ଫର୍ମରେ ଅଛି, ତ ଟୁ ପ୍ଲେ ପ୍ଲସ୍ ଫୁଟବଲ୍, ଅବଜେକ୍ଟଟା ଅଛି, ତ ଅବଜେକ୍ଟ ବ୍ୟବହାର କରିବେ। ଏମିତି ଭାବରେ କ'ଣ କରିବେ, ସିମ୍ପଲ୍ ସେଣ୍ଟେନ୍ସ କରାଯାଇପାରିବ ଯଦି ସିଚୁଏସନ୍ ଗୋଟେ ରିଜନ୍ ପ୍ଲସ୍ ତା ରେଜଲ୍ଟ କଥା, ଗୋଟେ ପଜିଟିଭ୍ ଗୋଟେ ନେଗେଟିଭ୍ ସେଣ୍ଟେନ୍ସ ଅଛି। କାରଣ ଇଏ ହେଉଛି ରିଜନ୍, ଯାହାଫଳରେ ସେ ପିଲାଟା କ'ଣ ଫୁଟବଲ୍ ଖେଳିପାରିବେନି, ଇଏ ହେଉଛି ତା'ର ରେଜଲ୍ଟ, ରାଇଟ୍? କିନ୍ତୁ ଏନଫ୍ଟା ହେଉଛି ତା'ର ଠିକ୍ ଓଲଟା। ମାନେ ଏଠି ହେଉଛି ପ୍ରପର୍ ଲିମିଟ୍ ବା ପ୍ରପର୍ ଆମାଉଣ୍ଟର କଥା କୁହେ। ମୁଁ ସେଣ୍ଟେନ୍ସଟା ନେଇଛି, "The knife is sharp and it can cut wood." ଆ ମାନେ the knife is as sharp as it should be for cutting the wood, right? ଛୁରୀଟାର ତୀକ୍ଷ୍ଣତା ଯେତିକି ଦରକାର, ଯେତିକି ଆବଶ୍ୟକ, ଆଜ୍ ମଚ୍ ଆଜ୍ ନିଡେଡ୍, ସେତିକି ପରିମାଣର ଅଛି, so that the knife can cut wood. ଏଇ ଟାଇପ୍ର ସିଚୁଏସନ୍, ପଜିଟିଭ୍ ଏଇ ଟାଇପ୍ର ସିଚୁଏସନ୍ ଥିଲେ ସିମ୍ପଲ୍। କିନ୍ତୁ ଏଠି କ'ଣ, ଯେମିତି କହିଥିଲି, ଠୁର ପରେ ଆଡ଼ଜେକ୍ଟିଭ୍ ବ୍ୟବହାର କରାଯାଏ। ଏଠି କିନ୍ତୁ ଏନଫ୍ ଯେଉଁ ଆଡ଼ଭର୍ବ ଅଛି, ତା ପୂର୍ବରୁ ଆଡ଼ଜେକ୍ଟିଭ୍ ବ୍ୟବହାର କରାଯାଏ। ଯଦି ଆଡ଼ଭର୍ବକୁ ନେଇ ସେଣ୍ଟେନ୍ସ କରାଯାଇଥାଏ, ତେବେ କିଛି ନାହିଁ, ଏକା ହିଁ ରୁଲ୍। ଆଡ଼ଭର୍ବଟା କ'ଣ ହେବ? ସେଇ ଆଡ଼ଜେକ୍ଟିଭ୍ ଆଡ଼ଭର୍ବର ପୂର୍ବରୁ ବସିବ। ଗୋଟେ ଆଡ଼ଭର୍ବର ଆଉ ଗୋଟେ ଆଡ଼ଭର୍ବ ପୂର୍ବରୁ ବସିବ, ମାନେ ଏନଫ୍ର ପୂର୍ବରୁ ବସିବ। ତ ଏଠି ସେଣ୍ଟେନ୍ସ ହେଉଛି ଆଡ଼ଜେକ୍ଟିଭକୁ ନେଇ, ତ knife is sharp enough, it can କଟ୍ଟା କହୁଛି। ଏଇ ଯେଉଁ କଟ୍ ମେନ୍ ଭର୍ବ ଅଛି, ତା ସହିତ ଇନଫିନିଟିଭ୍ ରୁଲ୍ ଆପ୍ଲାଏ କରାହେଇଛି, to cut woods. The knife is sharp enough to cut woods. ତ ଏଇଭଳି ଭାବରେ ଆମେ ଇନଫିନିଟିଭ୍ ରୁଲ୍ ଆପ୍ଲାଏ କରିପାରିବା, ତା ସହିତ ଟୁ ଆଉ ଏନଫ୍ ଯେଉଁ ଦୁଇଟି ଆଡ଼ଭର୍ବକୁ ବ୍ୟବହାର କରିପାରିବା ଆଜ୍ ଏ ମଡ଼ିଫାଏଡ଼୍ ହିସାବରେ, ଆଉ ସେମାନେ ବି ଆଡ଼ଭର୍ବ। ଏଇଭଳି ଭାବରେ ଏଇ ରୁଲ୍କୁ ଆପ୍ଲାଏ କରି ଆମେ ଦୁଇଟି ବା ଦୁଇରୁ ଅଧିକା ସିମ୍ପଲ୍ ସେଣ୍ଟେନ୍ସକୁ ସିନ୍ଥେସାଇଜ୍ କରିବା, ଯାହାଫଳରେ ଆମେ ପାଇପାରିବା ଗୋଟେ meaningful big new simple sentence, right? ଏବେ ମୁଁ ହିମାଂଶୁ ତାର ନିଜ କଥା କହିବାକୁ ଚାହେଁ। ଯଦି ଆପଣମାନେ ୟୁଟୋପିଆନ୍ କନସେପ୍ଟକୁ ସବସ୍କ୍ରାଇବ୍ କରିନାହାନ୍ତି ବା ଯଦି ଭିଡ଼ିଓ ଦେଖିଛନ୍ତି, ଲାଇକ୍ କରିନାହାନ୍ତି ବା ସେୟାର କରିନାହାନ୍ତି, ପ୍ଲିଜ୍ ସେଇ ତିନୋଟି କଥାକୁ କରନ୍ତୁ, କାରଣ ହିମାଂଶୁର ମୋରାଲ ବୁଷ୍ଟ ହେବା ଖୁବ୍ ଜରୁରୀ, କାରଣ ସେ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ କେମିତି ଭେଟିଦେବ। Thank you so much for watching this video. Thank you.